Hi friends, welcome to everyone. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା top 60 one word substitution for all examination, ଯେଉଁଟାକି ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ very important. 60 one word substitution ବିଷୟରେ ଆମେ ଡିସ୍କସନ୍ କରିବା। ସିଷ୍ଟମାଟିକ୍ ୱେରେ ଆମେ ଡିସ୍କସନ୍ କରିବା, ଯେମିତିକି ଆମେ ତାକୁ ଇଜିଲି ମନେ ରଖିପାରିବା। Clear? So come to the first question. First question କ'ଣ କହିଛି? Having unlimited power or infinite knowledge. Having unlimited power or infinite knowledge. ଯାହା ପାଖରେ ଇନଫାନାଇଟ୍ ନଲେଜ ଥିବ, ହାଭିଂ ଅନଲିମିଟେଡ୍ ନଲେଜ ଥିବ, ତାକୁ ଆମେ କ'ଣ କହିବା? ଓମନିସିଏଣ୍ଟ। ଯିଏକି ସବୁ କିଛି ଜାଣିଛି, ଯିଏକି ସବୁ କିଛି ଜାଣିଛି ବା ଆମେ ତାକୁ କ'ଣ କହିପାରିବା? ସର୍ବଜ୍ଞ। ତାକୁ କ'ଣ କହିବା? ସର୍ବଜ୍ଞ। ଯାହାକୁ ସବୁ କିଛି ଜଣା ଅଛି, ତ ତାକୁ ଆମେ କ'ଣ କହିବା? ଓମନିସିଏଣ୍ଟ ବା ତାହାକୁ ଆମେ କହିବା ସର୍ବଜ୍ଞ। Similarly, having unlimited power one or one has great power and most powerful. ଯାହା ପାଖରେ ଅନଲିମିଟେଡ୍ ପାୱାର ଥିବ, ଯେଉଁଠି ଯିଏ ଯେଉଁ ପର୍ସନ୍ କି ମୋଷ୍ଟ ପାୱାରଫୁଲ୍, ଆମେ କହିପାରିବା God is omnipotent, means God, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ମିନ୍ସ ମୋଷ୍ଟ ପାୱାରଫୁଲ୍। ତ ଓମନିପୋଟେଣ୍ଟର ମିନିଂ କ'ଣ ଆସିଲା? ସର୍ବଶକ୍ତିମାନ ମିନ୍ସ ମୋଷ୍ଟ ପାୱାରଫୁଲ୍। ଆମେ କହିପାରିବା God is omnipotent. Those person who have infinite knowledge or unlimited knowledge, ତାକୁ କହିବା ଓମନିସିଏଣ୍ଟ, ଯିଏକି ସର୍ବଜ୍ଞ, ଯିଏକି ସବୁକିଛି ଜାଣିଅଛି, ଯାହା ପାଖରେ ବହୁତ ପାୱାରଫୁଲ୍ ଅଛି, ମିନ୍ସ ଅନଲିମିଟେଡ୍ ପାୱାର୍ସ ଅଛି, ତାକୁ ଆମେ କ'ଣ କହିବା? ଓମନିପୋଟେଣ୍ଟ ବା ତାକୁ କହିବା ସର୍ବଶକ୍ତିମାନ। Similarly, having unlimited power of creation. ଯାହା ପାଖରେ ଅନଲିମିଟେଡ୍ ପାୱାର ଅଫ୍ କ୍ରିଏସନ୍ ଥିବ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା ଓମନିଫିସେଣ୍ଟ। କ'ଣ କହିପାରିବା? ଓମନିଫିସେଣ୍ଟ। ଯାହା ପାଖରେ unlimited power of creation, create କରିବା ପାଇଁ, କ୍ରିଏସନ୍ କରିବା ପାଇଁ ଯାହା ପାଖରେ ଅନଲିମିଟେଡ୍ ପାୱାର ଥିବ, ତାକୁ କହିବା ଆମେ omnificent. Similarly, something that is present everywhere at the same time, that means ଯେଉଁଟାକି ସବୁ ଜାଗାରେ, ଗଡ୍ ଇଜ୍, ଆମେ କହୁ ସେମିତି God is omnipresent, means ଭଗବାନ ସବୁଆଡ଼େ ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ତ ଓମନିପ୍ରେଜେଣ୍ଟର ମିନିଂ କ'ଣ ଆସିଲା? ସର୍ବତ୍ର ବିଦ୍ୟମାନ, ଯିଏକି ପ୍ରେଜେଣ୍ଟ ଏଭ୍ରିୱେୟାର। ବେସିକାଲି ଆମେ ପ୍ରେଜେଣ୍ଟ ଏଭ୍ରିୱେୟାରରୁ ମନେ ରଖିବା ଓମନିପ୍ରେଜେଣ୍ଟ। କ୍ଲିୟର? ସିମିଲାରଲି, ଲାଷ୍ଟ କ'ଣ କହିଛି? Feeding on a variety of foods, both plant and animal. ଯେଉଁ ପର୍ସନ୍ କି ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲକୁ କନଜ୍ୟୁମ୍ କରେ, ତାକୁ ଆମେ କ'ଣ କହିବା? ଓମନିଭରସ୍। ଯେତିକି ଆନିମଲକୁ କନଜ୍ୟୁମ୍ କଲେ ଆମେ ତାକୁ କହୁଛୁ କାର୍ନିଭରସ୍, ଅର୍ ପ୍ଲାଣ୍ଟସକୁ କନଜ୍ୟୁମ୍ କଲେ ତାକୁ ଆମେ କହୁଛୁ ହର୍ବିଭରସ୍। ଯେଉଁଟାକି that both consume both plants and animals, ତାକୁ ଆମେ କ'ଣ କହିବା? ଓମନିଭରସ୍। କ୍ଲିୟର? ତ କ'ଣ କହିଲେ? ଇନଫାନାଇଟ୍ ନଲେଜ ଥିଲେ ଓମନିଫିସେଣ୍ଟ, ଓମନିସିଏଣ୍ଟ, ଯେଉଁଟାକି ସର୍ବଜ୍ଞ। Similarly, have in unlimited power or most powerful person ହେଲେ omnipotent, have unlimited power of creation ହେଲେ omnificent, similarly present everywhere ହେଲେ omnipresent, and which consume both plant and animal is known as omnivorous. Clear? Basically ଚାରିଟାଙ୍କ ପାଞ୍ଚଟାଙ୍କ ଟର୍ମ ଓମନି ଓମନିରେ ୟୁଜ୍ ହେଇଯାଇଛି, ତେଣୁ ଆମକୁ ମନେ ରଖିବା ପାଇଁ ଇଜି ହେବ। କ୍ଲିୟର? ତ ବର୍ତ୍ତମାନ ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି? Happening once in a year, ଯେଉଁଟାକି ବର୍ଷକରେ ଥରେ ହାପେନ୍ ହୁଏ, ତାକୁ ଆମେ କହିବା ଆନୁଆଲ ବା କହିବା କ'ଣ? ବାର୍ଷିକ, ଯେଉଁଟାକି happening once in a year. Similarly, happening in twice in a year, ଯେଉଁଟାକି ବର୍ଷକୁ ଦୁଇଥର ହୁଏ, ବା ହାପନିଂ 2 ଇୟର୍ସ, 2 ବର୍ଷରେ ଥରେ ହୁଏ, ଦୁଇଟାକୁ ଆମେ କହିପାରିବା କ'ଣ? ବାଇ ଆନୁଆଲ। କ'ଣ କହିବା? Biannual. Similarly, happening in 3 years, ଯେଉଁଟାକି 3 ବର୍ଷରେ ଥରେ ଆସେ, ତାକୁ କହିବା ଟ୍ରାଏନିଆଲ। ଏଇଟା ଥିଲା ଆନୁଆଲ, ଏଇଟା ହେଲା ବାଇ ଆନୁଆଲ, ଏଇଟା ହେଲା triennial. Similarly, happening 4 years, happening in 4 years, 4 ଇୟର୍ସରେ ଥରେ ଆସିଲେ ତାକୁ କ'ଣ କରିବ? କ୍ୱାଡ୍ରେନିଆଲ। କ୍ୱାଡ୍ରିଲାଟରାଲରୁ ଆମେ ମନେ ରଖିପାରିବା quadrennial. Similarly, happening in 5 years, ତାକୁ କ'ଣ କହିପାରିବା? କ୍ୱିନକ୍ୱେନିଆଲ। କ'ଣ କହିବା? Quinquennial. Happening in 3 years ହେଲେ triennial, happening in 4 years ହେଲେ quadrennial, happening in 5 years ହେଲେ quinquennial or happening in 10 ହେଲେ ଡେକେନିଆଲ। କ୍ଲିୟର? ସିଷ୍ଟମେଟିକ୍ ୱେରେ ଅଛି, ଯାହାକି ଆମକୁ ମନେ ରଖିବା ପାଇଁ ଇଜି ହେବ। ସିମିଲାରଲି କହିବି 50th anniversary, 50th anniversary ଆସିଲେ ଆମେ ତାକୁ କହିବା ସେମି ସେଣ୍ଟେନିଆଲ। କ'ଣ କହିବା? Semi centennial. Similarly, 100th anniversary ଆସିଲେ ତାକୁ ଆମେ କହିବା ସେଣ୍ଟେନିଆଲ। ସେଣ୍ଟେନିଆଲ ହେଲା କ'ଣ? 100। ତ semi centennial means 50. Clear? ଆଉ ଥରେ ରିକଲ୍ କରିନେବା କ'ଣ କହିଛି? ହାପନିଂ ୱାନ୍ସ ଇନ୍ ଇୟର ହେଲେ annual, happening twice in year ହେଲେ ବାଇ ଆନୁଆଲ, ହାପନିଂ ଥ୍ରାଇସ୍ ହେଲେ ଟ୍ରାଇନିଆଲ, ହାପନିଂ ଫୋର୍ ହେଲେ quadrennial, happening in 5 years ହେଲେ କ୍ୱିନକ୍ୱେନିଆଲ ହେବ। Similarly, happening in 10 years ହେଲେ ଡେକେନିଆଲ। କ୍ଲିୟର? ଯଦି ହାପନିଂ ଇନ୍ 100th anniversary ହେଲା ସେଣ୍ଟେନିଆଲ, ଆଉ 50th anniversary ହେଲେ ସେମି ସେଣ୍ଟେନିଆଲ। କ୍ଲିୟର? ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଛି? ଫିୟର ଉପରେ ଆସିବା। Fear of death, fear of death or fear of losing someone we love. ମୃତ୍ୟୁର ଭୟ କହିପାରିବା ବା ଯାହାକୁ ଆମେ ଲଭ୍ କରୁଛେ ତାହାକୁ ଲୁଜ୍ କରିବାର ଯେଉଁ ଫିୟରଟାକୁ ଆମେ କ'ଣ କହିବା? ଥାନାଟୋଫୋବିଆ। ଯେଉଁ ପର୍ସନକୁ ଆମେ ଲାଇକ୍ କରୁଛୁ ବା ଲଭ୍ କରୁଛୁ, ତାକୁ ଲୁଜ୍ କରିବାର ଯେଉଁ ଭୟଟାକୁ ଥାଏ, ତାକୁ ଆମେ କହିବା ଥାନାଟୋଫୋବିଆ ବା ତାକୁ ଆମେ କହିପାରିବା ଫିୟର ଅଫ୍ ଡେଥ୍ ମଧ୍ୟ ତାକୁ known as thanatophobia. Similarly, fear of height, ହାଇଟ୍କୁ ଯାହାର ଡର ଥିବ ତାକୁ ଆମେ କ'ଣ କହିବା? ଆକ୍ରୋଫୋବିଆ। ଯାହାର ବ୍ଲଡକୁ ଡର ଥିବ, ଫିୟର ଅଫ୍ ବ୍ଲଡ, ତାକୁ କ'ଣ କହିବା? ହିମୋଫୋବିଆ। ହିମୋଗ୍ଲୋବିନରୁ ଆସିଛି ହିମୋଫୋବିଆ। ଏଇ ହିସାବରେ ଆମେ ତାକୁ ମନେ ରଖିପାରିବା। କ'ଣ କରିବା? ଫିୟର ଅଫ୍ ବ୍ଲଡ୍ କ'ଣ କହିବା? ହିମୋଫୋବିଆ। ସିମିଲାରଲି ଫିୟର ଅଫ୍ ୱାଟରକୁ କ'ଣ କହିବା? ୱାଟରକୁ କେହି କେହି କହନ୍ତି ଆକ୍ୱା। ତ ସିମିଲାରଲି ୱାଟରକୁ ମନେ ରଖିବାର କେମିତି? ଆକ୍ୱାଫୋବିଆ। ଫିୟର ଅଫ୍ ୱାଟର କ'ଣ? ଆକ୍ୱାଫୋବିଆ। କ୍ଲିୟର? ତ fear of night or darkness, ରାତିକୁ ଯିଏ ଡରେ ବା ଫିୟର ଅଫ୍ ନାଇଟ୍, ତାକୁ ଆମେ କ'ଣ କହିବା? ନିକ୍ଟୋଫୋବିଆ। କ'ଣ କହିବା? ନିକ୍ଟୋଫୋବିଆ। ସେମିତି ଫିୟର ଅଫ୍ ବିଙ୍ଗ ଆଲୋନ୍, ଏକୁଟିଆ ହେଇଯିବାର ଯେଉଁ ଡରଟା, ତାକୁ କ'ଣ କୁହାଯାଏ? ମନୋଫୋବିଆ। କେହି କେହି ତାକୁ ମନୋଫୋବିଆ କହନ୍ତି, କେହି କେହି ତାକୁ ଓଟୋଫୋବିଆ କହନ୍ତି ମଧ୍ୟ, ଆଉ କେହି କେହି ଆଇସୋଫୋବିଆ ମଧ୍ୟ କହନ୍ତି। କ୍ଲିୟର? ତ ଫିୟର ଅଫ୍ ଫିୟର ଆମେ ପଢ଼ୁଥିଲେ ଏବେ different: fear of height, acrophobia; fear of blood, hemophobia; fear of water, aquaphobia; fear of night, nyctophobia; fear of being alone, autophobia। ଏମିତି କହୁଛୁ ଫିୟର ଅଫ୍ ଫିୟର, ତାହେଲେ ତାକୁ କ'ଣ କହିବା ଆମେ? ଫୋବୋଫୋବିଆ। କ'ଣ କହିବା? ଫୋବୋଫୋବିଆ। Similarly fear of travelling, ଯିଏ ଟ୍ରାଭେଲିଂକୁ ଡରେ, ତାକୁ ଆମେ କ'ଣ କହିବା? Hodophobia. Fear of travelling is known as hodophobia. Fear of medicine, fear of medicine means pharmaceutical ଆସିଛି ଫାର୍ମାଫୋବିଆ। କ'ଣ କହିବା? ଫିୟର ଅଫ୍ ମେଡିସିନକୁ କ'ଣ କହିବା? ଫାର୍ମାଫୋବିଆ। ରିକଲ୍ କରିନେବା। Fear of death, thanatophobia; fear of height, acrophobia; fear of blood, hemophobia; fear of water, aquaphobia; fear of night, nyctophobia; fear of being alone, autophobia; fear of fear, phobophobia; fear of traveling, hodophobia, and the fear of medicine is pharmaphobia. Clear? Next କୁ ଯିବା। ନେକ୍ସଟ କ'ଣ ଆସିଛି? ଆସିଲା ଆବସେନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ। ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଆବସେଣ୍ଟ ଥିବ, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଆବସେଣ୍ଟ ଥିବ, ସେଠାକୁ ଆମେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଆନାର୍ଚି। କ'ଣ କହିବା? ଆନାର୍ଚି ମିନ୍ସ ଅରାଜକତା, ଯେଉଁଠିକି ରାଜା କେହି ନଥିବେ, that means ଅରାଜକତା। ତାକୁ ଆମେ କ'ଣ କହିବା? ଆବସେନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ବା ଆନାର୍ଚି ବା ଅରାଜକତା। କ୍ଲିୟର? ତ government by a king or queen, ଯେଉଁଠି government rule by a king or queen, ତାକୁ କ'ଣ କୁହାଯିବ? ମୋନାର୍ଚି। କ'ଣ କୁହାଯିବ? ମୋନାର୍ଚି ବା ତାକୁ ଆମେ କହିପାରିବା ରାଜତନ୍ତ୍ର। କ'ଣ କହିପାରିବା? ରାଜତନ୍ତ୍ର। ଯେଉଁଠି ରାଜା କିମ୍ବା ରାଣୀ ସେଠି ଗଭର୍ଣ୍ଣମେଣ୍ଟ ଥାଆନ୍ତି, ତାକୁ ଆମେ କ'ଣ କହିବା? ମୋନାର୍ଚି ବା ରାଜତନ୍ତ୍ର। ଆନାର୍ଚି ହେଲା କ'ଣ? ଆନାର୍ଚି ହେଲା ଅରାଜକତା, ଯେଉଁଠିକି କେହି କୌଣସି ରାଜା ବା ରାଣୀ ନଥିବେ, କୌଣସି ଜାଗାରେ କେହି ରୁଲ୍ କରିବା ପାଇଁ ନଥିବେ, ତାକୁ ଅରାଜକତା କୁହାଯାଏ। ଏବଂ ଯେଉଁଠି government by a king or queen, ତାକୁ କୁହାଯିବ ମୋନାର୍ଚି ବା ତାକୁ ଆମେ କହିବା ରାଜତନ୍ତ୍ର। Similarly government by the gods, government by the gods ଆସିଲେ ତାକୁ କୁହାଯିବ କ'ଣ? ଥିଆର୍ଚି। କ'ଣ କହିବା? ଥିଆର୍ଚି। ଥିଆର୍ଚି ମିନ୍ସ ଦୈବତନ୍ତ୍ର। ତାକୁ ଗୋଟେ କ'ଣ କୁହାଯାଏ? ଦୈବତନ୍ତ୍ର। ଯେମିତି ଏଇଟା ଥିଲା government by king or queen, ତାକୁ ଥିଲା ରାଜତନ୍ତ୍ର, ସେମିତି ଗଭର୍ଣ୍ଣମେଣ୍ଟ ବାଇ ଦି ଗଡ୍ସ ହେବ କ'ଣ? ଦୈବତନ୍ତ୍ର। କ'ଣ କହିବା? ଦୈବତନ୍ତ୍ର ବା ତାକୁ କହିବା ଥିଆର୍ଚି। ସେମିତି government by the law of religion, ରିଲିଜିଅନକୁ ନେଇକିନା ଯେଉଁ ଗଭର୍ଣ୍ଣମେଣ୍ଟ ତିଆରି କୁହାଯାଏ, ତାକୁ କ'ଣ କୁହାଯାଏ? ଥିଓକ୍ରେସି। କ'ଣ କୁହାଯାଏ? ଥିଓକ୍ରେସି। ତାକୁ କ'ଣ କୁହାଯାଏ? Theocracy. Government by the law of religion, ରିଲିଜିଅନକୁ ନେଇକିନା ଯେଉଁଠି ଗଭର୍ଣ୍ଣମେଣ୍ଟ ତିଆରି କରାଯାଏ, ତାକୁ କୁହାଯାଏ theocracy. Similarly government not by the law of religion, ଯେଉଁ ଜାଗାରେ ରିଲିଜିଅନକୁ ନେଇ କରିକିନା କ'ଣ କୁହାଯାଏ, ଗଭର୍ଣ୍ଣମେଣ୍ଟ ତିଆରି କରାଯାଏ ନାହିଁ, କୌଣସି ରିଲିଜିଅନକୁ କେନ୍ଦ୍ରିତ କରି ସେ ଜାଗାରେ ଗଭର୍ଣ୍ଣମେଣ୍ଟ ତିଆରି କରାଯାଏ ନାହିଁ, ତାକୁ କ'ଣ କୁହାଯାଏ? ସିକୁଲାର। କ'ଣ କହିବା? ସିକୁଲାର ବା ତାକୁ ଆମେ କହିବା ଧର୍ମ ନିରପେକ୍ଷ। କ'ଣ କହିବା? ଆମର country, our country is a secular country means ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଯେଉଁ ଜାଗାରେ କି କୌଣସି ଲର ମାଇନେ ରଖେନି, କୌଣସି ରିଲିଜିଅନର ମାଇନେ ରଖେନି, ଗଭର୍ଣ୍ଣମେଣ୍ଟ କୌଣସି ରିଲିଜିଅନ ବି ହେଇପାରିବ। କ୍ଲିୟର? ତ government by the people, government by the people କ'ଣ କୁହାଯାଏ? ଡେମୋକ୍ରେସି ବା ଯାହାକୁ ଆମେ କହୁ କ'ଣ? ଗଣତନ୍ତ୍ର। ଗଭର୍ଣ୍ଣମେଣ୍ଟ ବାଇ ଦି ପିପୁଲ କ'ଣ କହିବା? ଡେମୋକ୍ରେସି ବା ଯାହାକୁ କହିବା ଡେମୋକ୍ରେସି ବା ଯାହାକୁ କହିବା ଆମେ ଗଣତନ୍ତ୍ର। କ୍ଲିୟର? ଦେନ୍ ଏଇ ଦୁଇଟା କ୍ୱେଶ୍ଚନ୍ ଏକ୍ସେପସନ୍ ଆସିଯାଇଛି, ଆ ସହିତ କିଛି ରିଲେଟ୍ ନାହିଁ। ଆକୁ ଆମେ ଏଇ ପାଞ୍ଚଟାକୁ ଛଅଟାକୁ ଅଲଗା ଭାବରେ ମନେ ରଖିବା, ସାତଟାକୁ, ଏଇ ଦୁଇଟାକୁ ଅଲଗା ଭାବରେ ମନେ ରଖିବା। ଆଉ ଥରେ ରିକଲ୍ କରିନେବା। Absence of government, anarchy means ଅରାଜକତା। Government by the king or queen is known as ରାଜତନ୍ତ୍ର means monarchy. Government by the gods, thearchy. Thearchy means ଦୈବତନ୍ତ୍ର। ତ government by the law of religion, ଯେଉଁ ଜାଗାରେ ରିଲିଜିଅନକୁ ନେଇକରି ବେସ୍ କରିକିନା ଗଭର୍ଣ୍ଣମେଣ୍ଟ ତିଆରି କରାଯାଏ, ତାକୁ କୁହାଯାଏ ଥିଓକ୍ରେସି। କ'ଣ କୁହାଯାଏ? ଥିଓକ୍ରେସି। ସେମିତି government not by the law of religion, ତାକୁ କୁହାଯାଏ ସିକୁଲାର ମିନ୍ସ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଗଭର୍ଣ୍ଣମେଣ୍ଟ ବାଇ ଦି ପିପୁଲ, ତାକୁ କୁହାଯିବ ଡେମୋକ୍ରାସି ବା କୁହାଯିବ ଗଣତନ୍ତ୍ର। କ୍ଲିୟର? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ'ଣ କହୁଛି? One who does not take any type of alcoholic drink, ଯେଉଁ ପର୍ସନ କି ଟିଲ୍ ନାଉ ଆଲକୋହଲିକ ଡ୍ରିଙ୍କ ନେଇ ନାହିଁ, କନଜ୍ୟୁମ୍ କରି ନାହିଁ, ତାକୁ ଆମେ କ'ଣ କହିବା? ଟିଟୋଟଲର। କ'ଣ କହିବା? Teetotaler. A one person who does not take any alcoholic drink, ତାକୁ ଆମେ କ'ଣ କହିବା? ଟିଟୋଟଲର। କ'ଣ କହିବା? ଟିଟୋଟଲର। ଯାହାର ମାନେ ଆମେ ଏମିତି କହିପାରିବା, ଯେଉଁଟାକି ନିଶା ନିବୃତ୍ତ, ଯିଏକି ନିଶାରୁ ନିବୃତ୍ତ ଅଛି, ଆଲକୋହଲିକ ଡ୍ରିଙ୍କରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିଅଛି, ତାକୁ ଆମେ କହିବା teetotaler. Then something that can be carried easily, ଆମେ ତାକୁ କଣ କହୁ? ପୋର୍ଟେବୁଲ। କ'ଣ କହୁଛୁ ଆମେ? ପୋର୍ଟେବୁଲ। ଯେମିତି ପୋର୍ଟେବୁଲ ଲ୍ୟାପଟପ୍, ପୋର୍ଟେବୁଲ ଫୋଲ୍ଡେଡ୍, ଯେଉଁଟାକି ଆମେ ଇଜିଲି ପୋର୍ଟେବୁଲ କରିପାରିବା, ଏଠି ଇଜିଲି ଫୋଲ୍ଡ କରିପାରୁଥିବା ବା କ'ଣ କହିବା ବହନୀୟ, ଯେଉଁଟାକି ଆମେ ଇଜିଲି କ୍ୟାରି କରି ନେଇପାରୁଥିବା, ତାକୁ ଆମେ କ'ଣ କହିବା? ପୋର୍ଟେବୁଲ। ଯେଉଁଟାକି ଆମେ ଇଜିଲି କ୍ୟାରି କରି ନେଇପାରୁଥିବା, ତାକୁ ଆମେ କ'ଣ କହିବା? ପୋର୍ଟେବୁଲ। କ୍ଲିୟର?
Now come to the next question. Next question is one who is in 60. जो पर्सनटा 60 ରେ ଅଛି, ଏଜ୍ 60 ରେ ଅଛି, ତାକୁ ଆମେ କ'ଣ କହିବା? ସେକ୍ସାଜେନେରିଆନ। କ'ଣ କହିବା? ସେକ୍ସାଜେନେରିଆନ। କ୍ଲିୟର? ଯେ ଯୋଉ ପର୍ସନ ଏଜ୍ କେତେ ଥିବ, 70ରେ ଅଛି, ଯୋଉ person who is in 70, ତାକୁ ସେମିତି କ'ଣ କହିବା? ସେପ୍ଟୋଜେନେରିଆନ। ତାକୁ କ'ଣ କହିବା? ସେପ୍ଟୋଜେନେରିଆନ। ସେମିତି ଯୋଉ person who is in 80, ତାକୁ କ'ଣ କହିବା? ଅକ୍ଟୋଜେନେରିଆନ। କ'ଣ କହିବା? Octogenarian. Similarly, the person who is in 90, ତାକୁ କ'ଣ କହିବା? ନନେଜେନେରିଆନ। କ'ଣ କହିବା? Nonagenarian. Similarly, one who is 100 years old, ଯାହାକୁ 100 ଇୟର୍ସ ଓଲ୍ଡ, ତାକୁ ଆମେ କ'ଣ କହିବା? ସେଣ୍ଟେନାରିଆନ। କ'ଣ କହିବା? Centenarian. Clear? Centenarian. A period of 100 years, period of 100 years କୁ ଆମେ କହୁ ସେଞ୍ଚୁରୀ, ପିରିୟଡ଼ ଅଫ୍ 1000 ଇୟର୍ସ କୁ ଆମେ କହୁ କ'ଣ? ମିଲେନିୟମ। କ'ଣ କହୁ? ମିଲେନିୟମ। ବେସିକାଲି ଆଉ ଥରେ ରିକଲ୍ କରିନେବା କ'ଣ? A person who is in 60, one who is in 60, ତାକୁ କହିବା ସେକ୍ସାଜେନେରିଆନ। 70 ହେଲେ ସେପ୍ଟୋଜେନେରିଆନ, 80 ହେଲେ ଅକ୍ଟୋଜେନେରିଆନ, 90 ହେଲେ ନନେଜେରିଆନ। ଯେ 100 ଇୟର୍ସ ଓଲ୍ଡ ହେଲେ ସେଣ୍ଟେନାରିଆନ, 100 ଇୟର୍ସ ଓଲ୍ଡ ହେଲେ ତାକୁ କ'ଣ କହିବା? ସେଣ୍ଟେନାରିଆନ। ସେମିତି a periods of 100 years ହେଲେ ତାକୁ କହିବା ଆମେ century, periods of 1000 year ହେଲେ ତାକୁ କହିବା ମିଲେନିୟମ। କ'ଣ କହିବା? ମିଲେନିୟମ। କ୍ଲିୟର? ଦେନ୍ ଆସିବା if one who drops, ଏଇଟା ଗୋଟେ ଅଲଗା ଏଠୁ ଷ୍ଟାର୍ଟ ହେଲା, ଇଏ ଗୋଟେ କନସେପ୍ଟ ଥିଲା, ଏଠୁ ଆଉ ଗୋଟେ କନସେପ୍ଟ ଷ୍ଟାର୍ଟ ହେଲା। ୱାନ୍ ହୁ ଡ୍ର ମ୍ୟାପ୍ସ, ଯିଏ ମ୍ୟାପ୍ ଡ୍ର କରେ ତାକୁ ଆମେ କ'ଣ କହୁ? କାର୍ଟୋଗ୍ରାଫର। କ'ଣ କହିବା? କାର୍ଟୋଗ୍ରାଫର। ଯୋଉଟାକି ମାନଚିତ୍ର ଯିଏ ପ୍ଲଟ୍ କରେ ତାକୁ ଆମେ କ'ଣ କହିବା? Cartographer. Clear? Similarly, a person who writes beautiful writing, ତାକୁ ଆମେ କ'ଣ କହୁ? କ୍ୟାଲିଗ୍ରାଫି କରିବା। କ'ଣ କହିବା? କ୍ୟାଲିଗ୍ରାଫର। କ'ଣ କହିବା? କ୍ୟାଲିଗ୍ରାଫର। ଯିଏକି ହସ୍ତଲିଖନ ବିଦ୍ୟାରେ ବିଶାରଦ, ଯିଏକି ମହାରତ ହାସଲ କରିଛନ୍ତି, ତାକୁ ଆମେ କ'ଣ କହିବା? କ୍ୟାଲିଗ୍ରାଫର। କ୍ଲିୟର? ଯିଏକି ମ୍ୟାପ୍ ଡ୍ର କରନ୍ତି ତାକୁ କୁହାଯାଏ କାର୍ଟୋଗ୍ରାଫର, ଯିଏକି ମାନଚିତ୍ରକୁ ତିଆରି କରନ୍ତି। ସେମିତି କାଲିଗ୍ରାଫର କ'ଣ? ଯିଏକି ହସ୍ତଲିଖନରେ ବିଶାରଦ, ଯିଏକି ହସ୍ତଲିଖନରେ ମହାରତ ହାସଲ କରୁଛନ୍ତି, ତାକୁ ଆମେ କ'ଣ କହିବା? କ୍ୟାଲିଗ୍ରାଫର। ସେମିତି ପର୍ସନ ହୁ କମ୍ପାଇଲ୍ସ ଡିକ୍ସନାରୀ, ଯିଏକି ଡିକ୍ସନାରୀକୁ କମ୍ପାଇଲ୍ କରେ ତାକୁ କ'ଣ କୁହାଯାଏ? ଲେକ୍ସିକୋଗ୍ରାଫର। କ'ଣ? ଲେକ୍ସିକୋଗ୍ରାଫର ବା ତାକୁ ଆମେ କହିବା ଶବ୍ଦକୋଷକାର। ଯିଏକି ଶବ୍ଦକୋଷକୁ କମ୍ପାଇଲ୍ କରେ, that means ଡିକ୍ସନାରୀକୁ କମ୍ପାଇଲ୍ କରେ, ତାକୁ ଆମେ କହିବା lexicographer. Clear? Similarly, a secret or disguised way of writing, ଯେମିତିକି ଆମେ ନର୍ମାଲି କଣ୍ଟ୍ରି, ଡିଫରେଣ୍ଟ କଣ୍ଟ୍ରିର କିଛି ସିକ୍ରେଟ୍ ମେସେଜ ସେୟାର କରିବାର ଥିଲେ ସେମାନେ କ'ଣ କରନ୍ତି? ଆଫର ଆଉ ସାଇଫର କନସେପ୍ଟ ୟୁଜ୍ କରନ୍ତି। ସେଟା କ'ଣ କୁହାଯାଏ? ସିଫର। କ'ଣ କୁହାଯାଏ? ସିଫର, ଯୋଉଟାକି ସାଙ୍କେତିକ ଭାଷା ସେମାନେ ୟୁଜ୍ କରନ୍ତି, କୋଡ଼ିଂ ଡିକୋଡ଼ିଂକୁ ୟୁଜ୍ କରି, କାହିଁକିନା ଡାଇରେକ୍ଟ ମେସେଜ ଦେଲେ କୌଣସି କଣ୍ଟ୍ରି ବି ସେ ମେସେଜକୁ ପଢ଼ିକିନା ତାର ମିନିଂ ବୁଝିପାରିବ। ତେଣୁ ସେମାନେ କ'ଣ ସାଙ୍କେତିକ ସିମ୍ବଲରେ ସେ ମେସେଜଟାକୁ ଲେଖନ୍ତି, ତାକୁ କୁହାଯାଏ କ'ଣ? ସିଫର। କ'ଣ କୁହାଯାଏ? ସିଫର, ଯୋଉଟାକି ସଂକେତ ନେଇକିନା ଲେଖନ୍ତି। Clear? Now come to the question number 42. Question number 42 କ'ଣ? Stealing from the literary work of the some other writer. Stealing the literary work of the other writer is known as plagiarism. Basically ଏବେ PhD thesis, ଆମେ ଯେଉଁମାନେ PhD continue କରୁଛନ୍ତି କିମ୍ବା MPhil continue କରୁଛନ୍ତି, ସେମାନେ ଥେସିସ୍ ସବମିଟ୍ କଲାବେଳେ ପ୍ଲାଗାରିଜିମ୍ ଟେଷ୍ଟ କରାଯାଏ। ପ୍ଲାଗାରିଜିମ୍ ଟେଷ୍ଟ କରିବାର ମତଲବ କ'ଣ? ଏଇ ଯେଉଁ ରାଇଟିଂ ସେ ଯେଉଁ ଥେସିସ୍ ସବମିଟ୍ କରିଛନ୍ତି, ତାକୁ ପୂର୍ବରୁ କେହି ସବମିଟ୍ କରିଛନ୍ତି କି ନାହିଁ, ସେଇଟାକୁ କି ଅନ୍ୟ କୌଣସି ଜାଗାରୁ କପି ପେଷ୍ଟ ହେଇଛି କି ନାହିଁ, ତାକୁ ଦେଖିବା ପାଇଁ କ'ଣ କୁହାଯାଏ? ପ୍ଲାଗାରିଜିମ୍। କ'ଣ କୁହାଯାଏ? Plagiarism. Clear? A person who always sees the bright side of any situation, କୌଣସି ସିଚୁଏସନ୍ ବି ହଉ, ଯେକୌଣସି ସିଚୁଏସନ୍ ହଉ, ତାର ସବୁବେଳେ ବ୍ରାଇଟ୍ ସାଇଡ୍କୁ ଯିଏ ଫୋକସ୍ କରିବ ବା ବ୍ରାଇଟ୍ ସାଇଡ୍କୁ ଯିଏ ଦେଖୁଥିବ, ତାକୁ କୁହାଯିବ ଅପ୍ଟିମିଷ୍ଟ। ତାକୁ କ'ଣ କୁହାଯାଏ? ଅପ୍ଟିମିଷ୍ଟ। ସିମିଲାରଲି ତାର ଅଲ୍ଟରନେଟ୍ଟା କ'ଣ ହେବ? ଅପୋଜିଟ୍ଟା କ'ଣ ହେବ? The one who takes on a dark view of everything, କୌଣସି ଏକ ସିଚୁଏସନ୍ର, କୌଣସି ଏକ ଏନି ସିଚୁଏସନ୍ର ସବୁବେଳେ ଯିଏ ଡାର୍କ ସାଇଡ୍କୁ ଯିଏ ଦେଖୁଥିବ, ତାକୁ କ'ଣ କୁହାଯିବ? ପେସିମିଷ୍ଟ। କ'ଣ କୁହାଯିବ? ପେସିମିଷ୍ଟ। କ୍ଲିୟର? ଅପ୍ଟିମିଷ୍ଟ କ'ଣ? ଯେକୌଣସି ସିଚୁଏସନରେ ତାର ବ୍ରାଇଟ୍ ସାଇଡ୍ଟାକୁ ଦେଖୁଥିବ, ତାକୁ କୁହାଯିବ ଅପ୍ଟିମିଷ୍ଟ, ମିନ୍ସ ଆଶାବାଦୀ। ଯେକୌଣସି ସିଚୁଏସନରେ କୌଣସି ହୋପ୍ରୁ ସେ ନିରାଶ ହେଉନଥିବ, କିଛି ନା କିଛି ଆଶା ତା ଦେହରେ ରଖୁଥିବ କି ହଁ, ଏଇଟା ପଜିଟିଭ ପାଇଁ ହେଇଛି। କ୍ଲିୟର? କିନ୍ତୁ ଯିଏ ଯେକୌଣସି ସିଚୁଏସନ୍ ହେଲେ ବି ଖାଲି ପେସିମିଷ୍ଟ, ଖାଲି that means ଖାଲି ଡାର୍କ ଭ୍ୟୁଟା ଦେଖିବ, ତାର ନେଗେଟିଭ ଡିରେକ୍ସନ ଦେଖିବ, ତାକୁ କୁହାଯିବ କ'ଣ? ପେସିମିଷ୍ଟ ବା ନିରାଶାବାଦୀ। ତାର ଆଶା ହିଁ ନାହିଁ, ନିରାଶ ହେଇଯାଇଛି, ନିରାଶାବାଦୀ କହିପାରିବା। Clear? Similar, next question, a person who lives alone and avoid social activity, ଯିଏକି ଯେଉଁ ପର୍ସନଟି ସୋସିଆଲ ଆକ୍ଟିଭିଟିକୁ ଆଭଏଡ୍ କରେ ବା ଏକୁଟିଆ ବଞ୍ଚିବା ପାଇଁ ସବୁବେଳେ ପସନ୍ଦ କରେ, ତାକୁ କୁହାଯାଏ କ'ଣ? ରିକ୍ଲୁଜ। କ'ଣ କୁହାଯାଏ? ରିକ୍ଲୁଜ। ରିକ୍ଲୁଜ ମିନ୍ସ କ'ଣ? ଏକାନ୍ତବାସୀ। ଯିଏକି ଏକାନ୍ତରେ ବାସ କରେ ତାକୁ ଆମେ କହିବା କ'ଣ? ଏକାନ୍ତବାସୀ। ଏକାନ୍ତରେ ବାସ କରେ ମିନ୍ସ ସୋସିଆଲ ଆକ୍ଟିଭିଟି ଦୂରରେ ରହେ, ତେଣୁ ତାକୁ କୁହାଯିବ recluse. Clear? An uncontrolled outbreak of anger and frustration, ଆମର ଆଙ୍ଗର ଆଉ ଫ୍ରଷ୍ଟ୍ରେସନକୁ କଣ୍ଟ୍ରୋଲ, ଯୋଉଟାକି ଆମେ କଣ୍ଟ୍ରୋଲ କରିପାରିବାନି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲେ ତାକୁ ଆମେ କ'ଣ କହିବା? ଟ୍ୟାଣ୍ଟ୍ରମ୍। କ'ଣ କହିବା? ଟ୍ୟାଣ୍ଟ୍ରମ୍। କ୍ଲିୟର? ଟ୍ୟାଣ୍ଟ୍ରମ୍ ମିନ୍ସ ଗୁସ୍ସେ କା ଆବାସ ଏମିତି ବି କହିପାରିବା, ଯିଏକି ରାଗରେ ଆମର କ୍ରୋଧାଗ୍ନି ହୋଇକିରି ଆମର ହିତାହିତ ଜ୍ଞାନକୁ ହରାଇ ବସିବା, ଅନକଣ୍ଟ୍ରୋଲ ହେଇଯିବା, ଯୋଉଟାକି ଆମେ କଣ୍ଟ୍ରୋଲ ଯାହାକୁ କରି ନପାରିବା, ତାକୁ ଆମେ anger, uncontrolled outbreak of anger and frustration, ତାକୁ ଆମେ କ'ଣ କହିବା? ଟ୍ୟାଣ୍ଟ୍ରମ୍। କ'ଣ କହିବା? Tantrum. Clear? Next question, Present or appearing or found everywhere. ଆମେ ଗୋଟେ କରିଥିଲେ ପ୍ରେଜେଣ୍ଟ ଏଭ୍ରିୱେୟାର, ତାକୁ କ'ଣ କହୁଥିଲେ? ଓମନି ପ୍ରେଜେଣ୍ଟ। ଏଠି କ'ଣ ଆସିଲା? Present or appearing or found everywhere. ଏଇଟା ମଧ୍ୟ ସିନୋନିମ୍ ଆସିଯିବ କ'ଣ? ୟୁବିକ୍ୟୁଟସ୍। କ'ଣ ସିନୋନିମ୍ ଆସିଯିବ? Ubiquitous. Clear? Next question, to be affected easily by something. To be affected easily by something, ତାକୁ କୁହାଯାଏ ଭଲନରେବଲ୍ ମିନ୍ସ। ଭଲନରେବଲ୍ ମିନ୍ସ କ'ଣ କହିପାରିବା? चपेट में आ जाना। ମାନେ କୌଣସି ଡିଜିଜ୍, ଯେମିତି କରୋନା ଚାଲିଛି, କୌଣସି ଡିଜିଜ୍ରେ ଇଜିଲି କ୍ୟାପଚର କରିନେବା, କୌଣସି ଡିଜିଜ୍ ଇଜିଲି କ୍ୟାପଚର କରିନେଉଛି, ତ ତାକୁ ଆମେ କହିବା ନା is easily ଭଲନରେବଲ୍। କ'ଣ କହିବା? ଆଫେକ୍ଟ, ଯୋଉଟାକି ଇଜିଲି ଆଫେକ୍ଟ କରିଯାଏ ତାକୁ ବାଇ ସମଥିଙ୍ଗ। ଯୋଉ ପର୍ସନଟି କୌଣସି ଜିନିଷ ଦ୍ୱାରା ଇଜିଲି ଆଫେକ୍ଟ କରିଯାଏ, ତାକୁ ଆମେ କହିବା କ'ଣ? ଭଲନରେବଲ୍। କ'ଣ କହିବା? ଭଲନରେବଲ୍ ମିନ୍ସ चपेट में आ जाना, ଏଇ ହିସାବରେ ବୁଝିପାରିବା। Next question, one who pretends to be what he is not. ଯୋଉ ପର୍ସନଟି ପ୍ରିଟେଣ୍ଡ କରେ ଯୋଉଟାକି ସେ ନୁହେଁ, ସେମିତି ତାକୁ ଶୋବାଜି କରେ, ଯୋଉମାନେ ଶୋବାଜି ତାଙ୍କ କରନ୍ତି, ତାକୁ ଆମେ କ'ଣ କହୁ? ହିପୋକ୍ରେଟିକ୍ ପର୍ସନ। କ'ଣ କହିବୁ? ହିପୋକ୍ରେଟ୍ ପର୍ସନ ମାନେ କପଟି, ପାଖଣ୍ଡି ଏମିତି ବି କହିପାରିବା। ଯୋଉମାନେ କି ଆକ୍ଚୁଆଲି ନୁହନ୍ତି, ବଟ୍ ସେମାନେ ବାହାରକୁ ଶୋବାଜି କରନ୍ତି, ତ ତାଙ୍କୁ ଆମେ କ'ଣ କହିବା? କପଟି। Clear? Then words written in tomb, ଯୋଉଟାକି ଆମର ଟମ୍ସ ମିନ୍ସ କ'ଣ? କବର। କବରସ୍ଥାନରେ ଯୋଉଟାକି ଲେଖା ହେଇଥିବ, ତାକୁ ଆମେ କ'ଣ କହୁ? ଏପିଟାଫ ବା ସମାଧି। କବର ବା ଆମେ କହିବା ସମାଧି, ଟମ୍କୁ କହିପାରିବା କବର ବା ସମାଧି। ତା ଉପରେ ଯୋଉଟା ଲେଖାଥାଏ, ତାକୁ କ'ଣ ସମାଧି ଲେଖ ବୋଲି କହୁ, ତାକୁ କ'ଣ କହିବା? ଇପିଟାଫ। କ'ଣ କହିବା? ଇପିଟାଫ। କ୍ଲିୟର? ତ କ'ଣ କହିଲେ? Stealing some literacy, plagiarism. A person who always bright side of any situation, optimist. Optimist means ଆଶାବାଦୀ। ସେମିତି ଯିଏ ଡାର୍କ ସାଇଡ୍ ଦେଖେ, ପେସିମିଷ୍ଟ, ତାର ଅପୋଜିଟ୍ ଯୋଉଟାକି ନିରାଶାବାଦୀ। ଯିଏକି ଏକୁଟିଆ ବଞ୍ଚିବା ପାଇଁ ପସନ୍ଦ କରେ, ସୋସିଆଲ ଆକ୍ଟିଭିଟିଜ ଦୂରରେ ରହେ, ତାକୁ କୁହାଯାଏ ରିକ୍ଲୁସ୍, ମିନ୍ସ ଏକାନ୍ତବାସୀ। ଆଉଟବ୍ରେକ୍ ଅଫ୍ ଫ୍ରଷ୍ଟ୍ରେସନ୍ କୁହାଯିବ tantrum. Present everyone, present everywhere means omnipresent, ତାର ଅଲ୍ଟରନେଟିଭ ସିନୋନିମ୍ କ'ଣ ଆସିବ? Ubiquitous. Affected easily by something, it is vulnerable, means easily चपेट में आ जाना, ଏଇ ହିସାବରେ ବୁଝିପାରିବା। ଯୋଉ ପର୍ସନଟି ଯୋଉଟାକି ସେ ନୁହେଁ ବଟ୍ ପ୍ରିଟେଣ୍ଡ କରେ, ତାକୁ ଆମେ କହିବା ହିପୋକ୍ରିଟ୍, ମିନ୍ସ ପାଖଣ୍ଡି ଅର୍ କପଟି। କ୍ଲିୟର? ଯୋଉଠି ସମାଧି ଉପରେ କିଛି ଲେଖା ହେଲେ ତାକୁ ଆମେ କହିବା ସମାଧି ଲେଖ ବା epitaph. Clear? Next, last 10 question. Last 10 question କ'ଣ କହିଛି? That which can be eatable, eaten, ଯୋଉଟାକି ଆମେ ଖାଦ୍ୟ ବା ଯୋଉଟାକି ଗ୍ରହଣୀୟ ବା ଯୋଉଟାକି ଆମେ ଖାଇପାରିବା, ତାକୁ କ'ଣ କହିପାରିବା? ବା ଭକ୍ଷଣୀୟ କହିପାରିବା ବା ଭୋଜ୍ୟ କହିପାରିବା, ତାକୁ ଆମେ କ'ଣ କହିବା? ଏଡିବୁଲ୍। ଯେମିତି ଲେଖା ହେଇଥିବ ଏଡିବୁଲ୍ ଅଏଲ୍, ମିନ୍ସ ଏ ଅଏଲ୍କୁ ଆମେ ଖାଇପାରିବା, edible oil. Similarly, edible means ଯୋଉଟାକି ଖାଇବାର ଯୋଗ୍ୟ। Clear? A person who keeps street cleaner, ଯେକୌଣସି ପର୍ସନ, ଏ ପର୍ସନ, ଯୋଉ ପର୍ସନଟି who keep street clean, ଯିଏକି ରାସ୍ତାକୁ ସଫା ରଖେ, ଯିଏ ରାସ୍ତାକୁ ସଫା ରଖେ, ତାକୁ ଆମେ କ'ଣ କହିବା? ସ୍କାଭେଞ୍ଜର୍ସ। କ'ଣ କହିବା? ସ୍କାଭେଞ୍ଜର୍ସ ମିନ୍ସ ଝାଡ଼ୁ ବାଲା ବା ସଫେଇ ବାଲା ଆମେ ମଧ୍ୟ କହିପାରିବା। ତାକୁ କ'ଣ କହିବା? ସ୍କାଭେଞ୍ଜର୍ସ, ଯିଏକି ରାସ୍ତାକୁ ସଫା ରଖେ। Similarly, a close and harmonious relationship, ତାକୁ କ'ଣ କହିବା? ରାପର୍ଟ। କ'ଣ କହିବା? ରାପର୍ଟ। ସୁସମ୍ପର୍କ means close or harmonious relation, strong relationship, ତା ପାଇଁ କ'ଣ କହିବା? ସୁସମ୍ପର୍କ ଆମେ କ'ଣ କହିବା? ରାପର୍ଟ। କ'ଣ କହିବା? ରାପର୍ଟ। ସେମିତି a person who tries to win a favor by flattering others is known as sycophant. ତାକୁ ଆମେ କ'ଣ କହିବା? Sycophants. A person who tries to win the favor by flattering others, ଅନ୍ୟକୁ ବଢ଼େଇ ଚଢ଼େଇ କହିକିନା, ମିନ୍ସ ଆମେ ତାକୁ ଖାଣ୍ଟି ଓଡ଼ିଆରେ କହିବା କ'ଣ କହିବା? ଚାଟୁକାର। ମିନ୍ସ ଅନ୍ୟର କାମକୁ ବୋଲକରା, ବୋଲକରା ହିସାବ, ବୋଲକରା ବି ଆମେ କହିଲେ ବୋଲକରା ବି କହିଲେ ଠିକ ହେବନି। ଚାଟୁକାର, ଯିଏକି ଅନ୍ୟକୁ ଫ୍ଲାଟର କରିକିନା ତାର କାମ ହାସଲ କରାଏ ବା ତାର ଫେଭର ପାଏ, ତାକୁ ଆମେ କ'ଣ କହିବା? ସାଇକୋଫାଣ୍ଟ। ମିନ୍ସ କ'ଣ କହିବା? ଚାଟୁକାର। Clear? Next question, one who deals with flower, ଯୋଉ ପର୍ସନଟା ଫ୍ଲାୱାର ସହିତ ଡିଲ୍ କରେ, ତାକୁ ଆମେ କହିବା ଫ୍ଲୋରିଷ୍ଟ। କ'ଣ କହିବା? ଫ୍ଲୋରିଷ୍ଟ। ଇଜିଲି ମନେ ରଖିପାରିବା, the person who deals with flower is known as florist. Basically flower ସହିତ କିଏ ଡିଲ୍ କରେ? ମାଳି ବା ମାଳି ଡିଲ୍ କରେ ବା ଫ୍ଲୋରିଷ୍ଟ ବୋଇଲେ କ'ଣ ଆମେ ସେଇ ସେନ୍ସ ବୁଝିପାରିବା। Clear? Florist, one who deals with flower is known as florist. Clear? Next question. Next question କ'ଣ ଅଛି? A person who sacrifices life for a cause. ଗୋଟେ ପର୍ସନ ଯୋଉଟାକି ପର୍ଟିକୁଲାର ରିଜନ ପାଇଁ ସେ ନିଜର ଲାଇଫକୁ ସାକ୍ରିଫାଇସ୍ କରେ, ତାକୁ ଆମେ କ'ଣ କହୁ? ମାର୍ଟିର। କ'ଣ କରିବୁ? ମାର୍ଟିର। ମାର୍ଟିର। କ'ଣ କହିବା ଆମେ? ମାର୍ଟିର। ଯୋଉଟାକି ପର୍ଟିକୁଲାର ରିଜନ ପାଇଁ ସେ ନିଜ ଜୀବନକୁ ସାକ୍ରିଫାଇସ୍ କରେ, ତାକୁ ଆମେ କହିବା ମାର୍ଟିର। କ୍ଲିୟର? ଏ ଫ୍ଲୋରିଷ୍ଟକୁ ଆମେ ଏମିତି କହିପାରିବା, ଫୁଲ ବ୍ୟବସାୟୀ ମଧ୍ୟ ବି କହିଲେ ଅତ୍ୟୁକ୍ତି ହେବନି। ତ ଏଇଟା କ'ଣ ହେଲା? One who deals with flower, ତାକୁ ଆମେ କହିପାରିବା ଫୁଲ ବ୍ୟବସାୟୀ ମଧ୍ୟ କହିପାରିବା। ସେମିତି a person who sacrifices life for a cause, particular reason ପାଇଁ, ପର୍ଟିକୁଲାର କଜ୍ ପାଇଁ ଯିଏ ଯଦି ଦେହ ତ୍ୟାଗ କରୁଛି ବା କୌଣସି ସାକ୍ରିଫାଇସ୍ କରୁଛି ନିଜ ଲାଇଫକୁ, ତାକୁ ଆମେ କହିବା ମାର୍ଟିର। ମାର୍ଟିର ମିନ୍ସ ତାକୁ ଆମେ ଏହି ହିସାବରେ ରଖିଥିବା ଶହୀଦ। ଯେମିତି ତାଙ୍କ ଯବାନକୁ ଯଦି କୌଣସି ରିଜନରେ, ମନେକର କୌଣସି ଅନ୍ୟ କଣ୍ଟ୍ରି ସହିତ ଫାଇଟ୍ କଲାବେଳେ ସେମାନଙ୍କ ଜୀବନ ଚାଲୁଛି, ପର୍ଟିକୁଲାର ରିଜନ ପାଇଁ, ଆମର କଣ୍ଟ୍ରି ପାଇଁ ସେ ନିଜର ଜୀବନ ନିଜେ ଶହୀଦ ହେଇଗଲେ, ତାହେଲେ ତାଙ୍କୁ କହିବା martyr. Clear? An event causes sudden damage or suffering.
କୌଣସି ଗୋଟେ ପର୍ଟିକୁଲାର ଇଭେଣ୍ଟ ଯୋଗୁଁ ସଡନ୍ ଡ୍ୟାମେଜ୍ ହେଇଗଲା, ବହୁତ କିଛି ଲୋକ ତାକୁ ସଫର କଲେ, ବହୁତ ଲୋକଙ୍କ ପାଇଁ ସେଟା ସଫରିଂ ହେଲା, ତାକୁ ଆମେ କ'ଣ କହିବା? କ୍ୟାଟାଷ୍ଟ୍ରୋଫ। କ୍ୟାଟାଷ୍ଟ୍ରୋଫ ମିନ୍ସ ମହାବିପତ୍ତି। ଯେମିତି ଭୋପାଳ ଟ୍ରାଜେଡି ଗ୍ୟାସ୍, କୌଣସି ଗୋଟେ ପର୍ଟିକୁଲାର ଇଭେଣ୍ଟ ପାଇଁ ସଡନ୍ ହଜାର ହଜାର ଲୋକ ମୃତ୍ୟୁବରଣ କଲେ, ତାକୁ ଆମେ କହିବା କ୍ୟାଟାଷ୍ଟ୍ରୋଫ। କ'ଣ କହିବା? କ୍ୟାଟାଷ୍ଟ୍ରୋଫ ମିନ୍ସ ମହାବିପତ୍ତି। Next question, the great lover of book, ଯିଏକି great lover of books, books ପଢ଼ିବା ପାଇଁ ଭଲ ପାଏ, ତାକୁ ଆମେ କ'ଣ କହିବା? ବିବ୍ଲିଓଫାଇଲ୍। କ'ଣ କହିପାରିବା? ବିବ୍ଲିଓଫାଇଲ୍ ବା କହିପାରିବା ବୁକ୍ ୱାର୍ମ। କ'ଣ କହିପାରିବା? ବୁକ୍ ୱାର୍ମ, କିତାବୀ କୀଡ଼ା ଏମିତି ବି କହିପାରିବା ବା ବିବ୍ଲିଓଫାଇଲ୍ ମଧ୍ୟ କହିପାରିବା। The next question, something easily broken, ଯୋଉଟାକି ଇଜିଲି ବ୍ରୋକ୍ ହେଇଯାଉଥିବ, ତାକୁ ଆମେ କ'ଣ କହିବା? ଫ୍ରାଜାଇଲ୍ ଅର୍ ବ୍ରିଟିଲ୍। କ'ଣ କହିପାରିବା? ଫ୍ରାଜାଇଲ୍ ଅର୍ ବ୍ରିଟିଲ୍। ନରମାରେ କ'ଣ କହିପାରିବା? ଫ୍ରାଜାଇଲ୍ର ଯୋଉଟାକି ଇଜିଲି ବ୍ରେକ୍ ହେବ ତାକୁ କ'ଣ କହିବା? ନରମା ବା ଭଙ୍ଗୁର। ତାକୁ କ'ଣ କହିପାରିବା? ନରମା ବା ଭଙ୍ଗୁର, ଯୋଉଟାକି ଇଜିଲି ବ୍ରେକ୍ ହେଇଯାଉଛି। And the last one is the art of writing or solving codes. ମୁଁ କହିଥିଲି ଏନକ୍ରିପ୍ଟିଂ, ଡିକ୍ରିପ୍ଟିଂ କି ସାଇଫର ଆଫର କୋଡ୍ ୟୁଜ୍ କରନ୍ତି, ସାଙ୍କେତିକ ଭାଷା ୟୁଜ୍ କରନ୍ତି କୌଣସି ସିକ୍ରେଟ ମେସେଜକୁ ସେଣ୍ଡ କରିବା ପାଇଁ ହେଲେ। ତ art of writing or solving codes, ସେ କୋଡ୍ସକୁ ସଲ୍ଭ କରିବା ବା ତାକୁ ଲେଖିବାକୁ ତାକୁ କୁହାଯାଏ କ'ଣ? କ୍ରିପ୍ଟୋଗ୍ରାଫି। କ'ଣ କୁହାଯାଏ? କ୍ରିପ୍ଟୋଗ୍ରାଫି, ଯୋଉଟାକି ସାଙ୍କେତିକ ଲିଖନ ବିଦ୍ୟା। ସାଙ୍କେତିକ ଲିଖନ ବିଦ୍ୟା, ଯୋଉ ବିଦ୍ୟା ଦ୍ୱାରା ଆମେ କ'ଣ କରୁଛୁ? କୌଣସି କୋଡ୍କୁ ଏନକ୍ରିପ୍ଟ କରୁ ବା ଡିକ୍ରିପ୍ଟ କରୁ, ତାକୁ କୁହାଯାଏ କ୍ରିପ୍ଟୋଗ୍ରାଫି। କ୍ଲିୟର? I Hope କି 60ଟା କ୍ୱେଶ୍ଚନ୍ ଆପଣଙ୍କୁ ଇଜିଲି ମନେ ରଖିପାରିବା, କାହିଁକିନା ମୁଁ ଏଇଟାକୁ ସିଷ୍ଟମେଟିକ୍ ୱେରେ ଏଠି ମୁଁ ସିଷ୍ଟମେଟିକ୍ ୱେରେ ରଖିଛି, ଯୋଉଟାକୁ ଆମେ ଥରେ ପଢ଼ିଲେ ବି ଆମେ ଇଜିଲି ମନେ ରଖିପାରିବା। So thank you everyone.